ଗୋଟେ କଥା ମନେ ରଖ ଉର୍ମି, ଯଦି ତମେ ଘରେ ରହିବାକୁ ଚାହଁ ତାହେଲେ ବର୍ତ୍ତମାନ ମୋ ମାର ଗୋଡ଼ ଧରି କ୍ଷମା ମାଗ, ନହେଲେ ଏ ଘରେ ତମର ଜାଗା ନାହିଁ।
ଯୋଉ ଘରେ ସତ କହିଲେ ଏମିତି ଦଣ୍ଡ ମିଳେ, ସେମିତି ଘରେ ମୁଁ ବି ରହିବାକୁ ଚାହେଁନି।
ପ୍ରଭୁ, ସବୁଦିନ ସକାଳୁ ମତେ ଏମିତି ଦେବୀଙ୍କ ଦର୍ଶନ ମିଳୁଥାଉ।
ଯେତେ ସବୁ ବାଜେ କଥା ସବୁଦିନେ ତ ଦେଖୁଛ, ପୁଣି କଣ ଏମିତି ସୁନ୍ଦର ଲାଗୁଛି ଯେ?
ଆରେ କବି ପରା କହିଛନ୍ତି, ସୁନ୍ଦର ତୃପ୍ତିର ଅବସାଦ ନାହିଁ, ଯେତେ ଦେଖୁଥିଲେ ନୂଆ ଦିଶୁଥାଏ।
ଥାଉ ଥାଉ, ସକାଳୁ ସକାଳୁ ସେ କବିତ୍ୱ ଥାଉ, ଶୀଘ୍ର ବାହାରିଲେ ମନ୍ଦିର ଯିବା।